ନବରଙ୍ଗପୁର ବିଜେଡି ତରଫରୁ ରୋଡ୍ ଶୋ। ଆଜି ନବରଙ୍ଗପୁର ବିଜେଡି ତରଫରୁ ଏକ ରୋଡ୍ ଶୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ପର୍ଯ୍ୟବେକ୍ଷକ ଈଶ୍ୱର ପାଣିଗ୍ରାହୀ, ବିଜେଡି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ, ନବରଙ୍ଗପୁର ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ପ୍ରଧାନୀ, ବିଜେଡି ସଭାନେତ୍ରୀ ମୀରା ପରିଡ଼ା, ବିଜେଡିର ନେତା ରବି ପଟ୍ଟନାୟକ, ତାପସ ତ୍ରିପାଠୀ, ପ୍ରମୋଦ ରଥ, ସିରାଜ ଉଦ୍ଦିନ ମହମ୍ମଦ, ନନ୍ଦ ନାୟକ, ପୂର୍ଣ୍ଣ ମହାପାତ୍ର, ମାଟା ବାଲାଜୀ, ସ୍ୱାଧୀନ ପଣ୍ଡା, ଶ୍ରୀମତୀ ମଞ୍ଜୁଳା ମାଝୀ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଚୌରିଆଗୁଡ଼ାରୁ ଏକ ବିରାଟ ମହିଳା ଶୋଭାଯାତ୍ରା କରି ରୋଡ୍ ଶୋ କରାଯାଇ ପୁରୁଣା ମଣ୍ଡେଇ ପଡ଼ିଆ ନିକଟରେ ପହଞ୍ଚିଥିଲେ।
କୃତଜ୍ଞତା ସହ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୁଁ ପାଦ ଛୁଇଁ ପ୍ରଣାମ ଜଣାଇବି, ନବରଙ୍ଗପୁର ମାଟିକି ପ୍ରଣାମ ଜଣାଇବି। ଆପଣମାନେ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି କେଉଁଭଳି ଭାବରେ ଭଲ ପାଇବା ଆଉ ଆଶୀର୍ବାଦର ହାତ ବଢ଼ିଯାଇଛି ସ୍ୱତଃପ୍ରତ ଭାବରେ ନବରଙ୍ଗପୁରବାସୀଙ୍କର। ସେହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ନବରଙ୍ଗପୁର ଲୋକସଭା ସାଂସଦ ପ୍ରାର୍ଥୀ ଭାବରେ ପ୍ରଦୀପ ମାଝୀ ମହୋଦୟ ଏବଂ ବିଧାନସଭା ପ୍ରାର୍ଥିନୀ ଜଣେ ମାଆଙ୍କ ଉପରେ ଯେଉଁ ମାତୃଶକ୍ତିର କଥା ଉଠେଇଛନ୍ତି, ଅର୍ଦ୍ଧାଙ୍ଗିନୀର ଅଧିକାର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି, ଆଜି ସେଇ କଥାକୁ ସାକାର କରିବାକୁ ଯାଇ କୌଶଲ୍ୟା ପ୍ରଧାନୀ ମ୍ୟାଡ଼ାମଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତାଙ୍କ ପାଇଁ ଥିବା ଲୋକମାନଙ୍କର ଭଲ ପାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ଯେଉଁ ବିକାଶ ହେଇଛି, ତାର ପ୍ରତିଫଳ ଆପଣମାନେ ଦେଖୁଛନ୍ତି। ବହୁତ ଖୁସି ଲାଗୁଛି କି ବିଜୁ ଜନତା ଦଳ ପରିବାରର ଏତିକି ଭଲ ପାଇବା ଅଛି, ସମସ୍ତେ ଏକ ହେଇଛନ୍ତି। 23 ବର୍ଷ ତଳର ଯେଉଁ ଗରିବ ରାଜ୍ୟ ଆଜି ସମଗ୍ର ଭାରତବର୍ଷରେ ଆଲୋଡ଼ନ ସୃଷ୍ଟି କରିଛି ଏକ ପ୍ରଭାବୀ ରାଜ୍ୟ ଭଳି, ସେହି ରାଜ୍ୟକୁ ଏକ ନମ୍ବର କରିବା ପାଇଁ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ଭୋଟ ଦେଇ ଏବଂ ଆସ୍ଥା ପ୍ରକଟ କରିଥିବା ପ୍ରାର୍ଥୀ ଆଉ ପ୍ରାର୍ଥିନୀଙ୍କ ପାଇଁ ଭୋଟ ଦେବା ପାଇଁ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଦେଖିକି ଅଭିଭୂତ ହେଇଛି।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନବରଙ୍ଗପୁର ଜିଲ୍ଲାର ସମସ୍ତ ମହିଳାମାନଙ୍କୁ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଆଜି। ଆଉ ଆମର ମୀରା ପରିଡ଼ା ମାଆକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆଜି ଆମ ସାଙ୍ଗରେ ଆଜି ଆମ ନିର୍ବାଚନ ପ୍ରଚାରରେ ଆଜି ଯୋଗ ଦେଇଥିଲେ। ବହୁତ ଖୁସିର କଥା ଆଉ ବହୁତ ଗର୍ବର କଥା। ଆମ ମୀରା ମା ଆଜି ଆମକୁ ଆମ ଭୋଟ ଭିକ୍ଷା କରିବାକୁ ଆମ ପାଇଁ ଆସିଥିଲେ ଆମ ନବରଙ୍ଗପୁର ଜିଲ୍ଲାରେ, ଆମ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଗାମୀ ଦିନରେ ଆମ ବିଜୁ ଜନତା ଦଳ ଅଧିକ ପରିମାଣରେ ଆମେ ଅଧିକରୁ ଅଧିକ ବିଜୟ ଲାଭ କରିବୁ। ଆହୁରି ଦେଖୁଛନ୍ତି ଆପଣମାନେ କେତେ ଆମ ମହିଳାମାନଙ୍କର ସଂଖ୍ୟା ଅଧିକରୁ ଅଧିକ ହେଇଥିଲା, ବହୁତ ଜନଗହଳି ହେଇ ଦେଖୁଛନ୍ତି। ସେଇଥିପାଇଁ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସେ ଆମର ନବରଙ୍ଗପୁର ଜିଲ୍ଲାରେ, ଆମ ସାରା ଓଡ଼ିଶାରେ ସେ ବିକାଶର ବାର୍ତ୍ତା ସେ ସମସ୍ତଙ୍କୁ ଦେଇଛନ୍ତି ଏବଂ ଆଗକୁ ନେଇଛନ୍ତି। ପ୍ରଥମେ ଆମ ମହିଳାମାନଙ୍କୁ ଯେଉଁ ପ୍ରାଧାନ୍ୟ ଦେଇ ମୋତେ ଯେଉଁ ଆମ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ ମୋତେ ଯେଉଁ ଆଶା ଓ ଭରସା କରି ଯେଉଁ ଟିକେଟ୍ ଦେଇଛନ୍ତି, ସେଇଟା ଆଗାମୀ ଦିନରେ ସାକାର ହେବାକୁ ଯାଉଛି ଏବଂ ଆମେ ବିପୁଳ ସଂଖ୍ୟାରେ ବାଜି ବିଜୟ ଲାଭ କରିବୁ ବୋଲି ଆମେ ଆଶା ରଖିଛୁ। ଧନ୍ୟବାଦ।